ବଡ଼ ଭାଇ, ତାହେଲେ ପଦଟିଏ ଡାକିବା ନା ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ? ବୃନ୍ଦାବନ ମୁରଲୀ ଧାରୀ। ବଡ଼ ଭାଇ, ପିତାଙ୍କୁ ସେତିକି ଡାକିବା, ପଦେ ପଦେ ଯିବା ୟା ପଦଟିଏ ଡାକିବା? ହଁ, ତାହେଲେ ପଦଟିଏ ଆଉ କହିବା। ହଁ ନା, ମନରେ ହରି ଭଜନ। ବଡ଼ ଭାଇ, ଏ ମଣିଷ ଜନ୍ମ ପାଇ, ଏ ଦୁର୍ଲଭ ଜନ୍ମଟି ପାଇ ଯଦି ମଦ ମାଂସ ଖାଇ କୁତ୍ସିତ ବ୍ୟବହାର କରି ଏ ମଣିଷ ଜନ୍ମଟି ଆମର ଛାରଖାର କରିଦେବା, ତାହେଲେ କିଛି
ଅକାରଣ ହୋଇଯିବ ମଦ ମାଂସ ଖାଇ କୁସଙ୍ଗ କଲେ।
ହଁ ବଡ ଭାଇ, ତାହେଲେ ପଦଟେ ଆସିବ ନା ମନରେ ହରି ଭଜନ। ହରି ଭଜନ ଛାଡି ଏ କଳିକାଳ ଯୁଗରେ ସମସ୍ତେ ଏବେ କଣ କରୁଛନ୍ତି?
ହରିନାମ ରଟନ କରୁଛନ୍ତି।
ହଁ।
ନାଇଁ ଧନ, ସେ ମଦ ମାଂସ ଭାଗବତ ଟୁଲି ଛାଡ଼ି ଦେଇକି ବର୍ତ୍ତମାନ ମଦ ଫ୍ୟାକ୍ଟ୍ରିରେ ପହଞ୍ଚିଲେଣି।
ନା ଦୁର୍ଲଭ ଜନ୍ମରେ ଦୁର୍ଲଭ ଜନ୍ମ, ଦୁର୍ଲଭ ଜନ୍ମରେ ଦୁର୍ଲଭ ଜନ୍ମରେ ଦୁର୍ଲଭ ଜନ୍ମ। ବଡ ଭାଇ, ଏ ଦୁର୍ଲଭ ଜନ୍ମଟି ଯଦି ଅକାରଣ କରିଦେବା, ତାହେଲେ କିଛି
ଅକାଳି ଆଉ ମଣିଷ ହେଇପାରିବ ନାହିଁ।
ହଁ, ଏ ଦୁର୍ଲଭ ଜନ୍ମ। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ଆସେ, ଆଉ ଅନନ୍ତ ମଣ୍ଡନ କମଳା ଆସେ।
ଉଡ଼ିଗଲେ ଶୁଆ ଚାରି
କାହାକୁ ରଖିଛ ହରି କେତେ ବିପଦ।
ମୁଖେ ପାଣି ମୁଖେ
ମୋ ବେଳକୁ ମହାପ୍ରଭୁ ହେଉ ପଛଗରୁ।
ଦେଇଥିଲୁ।
ଭରତିଆକୁ ରଖିଲୁ ତୁମେ
ଶୁଖିଲା କାଠ ଦେଇଥାନ୍ତୁ, ତହିଁର ମଜା ପାଇଥାନ୍ତୁ।
ଗଛରାଜକୁ ରଖିଲୁ ତଳେ ବୁଡୁ ବୁଡୁ।
ମାଣିକିଆ କହିଥାନ୍ତୁ, ଦେଇ ମାଇ
ଯମୁନା କୂଳରେ ତୁମେ ଯମୁନା କୂଳିଆ।
ଶୁଖିଲା ଖାଇବ ପଖାଳ ଖାଇବ ଥାଉ ଥାଉ କହିବା।
କଦମ୍ବ ମୂଳରେ ତୁମେ କଦମ୍ବ ମୂଳିଆ।
ମାଣିକିଆ ମାଇଲୁ ମତେ ରାନ୍ଧି ବାଢ଼ି ଖା ମତେ।
ମନରେ ହରି। ଯୋଗେ ଆଜ ମୋର ରାତ ପାହିଥିଲା।
ମତେ ମାରିଲା, ତମ ଘରେ କିଏ ମାରି ମରିଲା?
ପଣ୍ଡିତ ମଣ୍ଡଳୀ।
ଦର୍ଶନ ଲୀଳା। ସୁଗମ ସଭାକୁ ଶୋଭା ଅଛି ଲୋଭା। ଯେତେ ସାଧୁ ପଣ୍ଡିତ ମୋ ଆଗେ ଛନ୍ତି ଉଭା। ଉପେନ୍ଦ୍ର କୁମାର ଧର ଗୁରୁଦେବ ମୋର। ତାଙ୍କ ଶ୍ରୀଚରଣ ତଳେ କୋଟି ନମସ୍କାର। ବାଲିପୁଟ ଠାରୁ ରଖି ଆସିଅଛି ଭାଇ। ମାନକ ମୁଖ ଦର୍ଶନ ପାଏ। ମନରେ ହରି
ନାଇଁ, ଆହୁରି ଅଛି।
ଅଛି। ତାହେଲେ ପଦଟିଏ ମା ଭଉଣୀ ମାନଙ୍କୁ ହରିବୋଲ ହୁଳହୁଳି ଏବଂ ମୋର ବାପା ଭାଇ ମାନଙ୍କୁ ହରିବୋଲ ପଦେ ମାଗିବା।
ଏ ପଥର ଦେବତାକୁ ପୂଜା କରି ଇଏ ଭାତ ବର୍ତ୍ତନ ଦେଲେ ସେ ଖାଇବନି। ଚଳନ୍ତି ପିତା ମାତାକୁ ଡାକିକି ଭାତ ବର୍ତ୍ତନ ଦେଲେ ଖାଇବେ।
ବଡ ଭାଇ,
ସେ ଚାହିଁଛନ୍ତି ବର ଦେବା ପାଇଁ, ଗୋଟେ ପଦ ଡାକ।
ତାହେଲେ ପଦଟିଏ ନା ମାଲୋ ମାଉସୀ, କୋଉମାନେ ଅଛନ୍ତି? ହଁ, ଦେଖିଲି ଦେଖିଲି।
ଏଇକରେ ବସିଛନ୍ତି ଆଉ।
ହଁ, ମାଲୋ ମାଉସୀ ରଶ୍ମି କରୁଅଛି ଆଳି। ଏ ହରି ଦରବାରେ ମାଲ ଦେବ ହୁଳହୁଳି। କାଇଁ କଣ ଆସିଲାନି କିଛି?
ଏ ଧନ, ଏ ହଉଛି କଳିଯୁଗର କଥା।
ତମେ ମତେ
ମା ମାନେ ପିଠା ଖାଇକି ଆଜି ଟିକେ ତଣ୍ଟି ଟିକେ ଦୁର୍ବଳ ଧରି।
ମା ମାନେ ହୁଳହୁଳି ତମକୁ ଭଗବାନ କୃପା କରିବେ, କୃପା କରିବେ।
ବଡ ଭାଇ, ତାହେଲେ ବାପା ଭାଇ ମାନଙ୍କୁ ପଦ ଟିକେ ମାଗିବା। ଟିକେ ମୁଚୁକେଇ ମୁଚୁକେଇ ହସୁଛନ୍ତି।
ତମ ମା ମାନେ ସିନା
ତାହେଲେ ଶୁଣ,
ତମ ମା ମାନେ ପେଟରେ ହୁଳହୁଳି ଦେଲେନି। ଆମ ବାପା ମାନେ ହଉଛନ୍ତି ବୀର ପୁରୁଷ, ନାକ ତଳେ ଲମ୍ବା ଲମ୍ବା ନିଶ, ସେ କେବେ ହେଲେ ପଛ ଘୁଞ୍ଚା ଦେବେନି। ତମେ ଥରେ ବିନମ୍ର ଭାବରେ ବାପା ମାନଙ୍କୁ ଡାକ, ଦେଖିବ କେମିତି ଭାବରେ ସୁଧର୍ମା ସଭାଟା ଉଛୁଳୁଛି।
ଆଉ ବାପା ଭାଇ ମାନଙ୍କୁ ମୁଁ ଏହି ନିବେଦନ, ହରି ଦରବାରେ ଭାଇ ଦେବ ହରି ଗାନ। ବଡ ଭାଇ, ଗପଟପ ହବନି, ମୁଁ କହୁଛି ଶୁଣ। ବଡ ଭାଇ, ବାପା ଭାଇ ମାନେ କହୁଛନ୍ତି ଏ ଝିଅ ତ ଆସିଛି, ପଇସା ନେଇ ଚାଲିଯିବ, କାହିଁକି ବେକାରୀ ମୋର ପାଟିରୁ ପବନ ସାରିବା।
ତମର ଭଲ ହଉନି, ତେଣୁ ହେଇଥିଲା ଦେଲେ।
ହଁ, ମା ମାନେ ବି ସେଇଆ ଭାବୁଛନ୍ତି।
ଗାୟକ ମାସ।
ହଁ।
କାହିଁକି ନା ତମେ ଯୋଉ ଅଟୋଟା ଆଣିଛ, ସେଇଥିରେ ଲୋଡ କରିକି ନେଇଯିବ।
ତାହେଲେ ପଦ ଟିକେ କହିବା।
ହଁ।
ନା ହରିବୋଲ ଦେବା ପାଇଁ ହେ ଏ କିଏ କଲା ମନା, ହରିବୋଲ ଦେଲେ ଭାଇ ହେ ପଇସା ପଇଲା। କାହିଁକି ଏ ମା ମାନେ ଲୋ କଲା ମନା, ହୁଳହୁଳି ଦେଲେ ମାଲ ହେ ପଡ଼େ ନାହିଁ ଟଙ୍କା। ହରି ବୋଲ ହୁଳହୁଳି ହେ କେତେ ଦୂର ଯାଏ, ଗୋ ହାତ ବ୍ରହ୍ମ ହତ୍ୟା ହେ ଛାଡ଼ିଲା ପଳାଏ। ବଡ ଭାଇ, ତାହେଲେ ଆଉ ପଦଟିଏ ମାଗିବା, ଏଇଟା ହେଉଛି ଲାଷ୍ଟ। ନା ହରିବୋଲ ହୁଳହୁଳି ହେ କର ତାଳି ଥିବ।
ଦିଅ ପ୍ରଭୁ ପାଦ ଧୂଳି ଅଙ୍ଗେ ଅଙ୍ଗେ ଦିଅ ପ୍ରଭୁ ପାଦ ଧୂଳି।